ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଅମାହାନ ଅଞ୍ଚଳରେ କରୋନା ମୁକାବିଲା ସକାଶେ ଜନତା କର୍ଫ୍ୟୁ ବନ୍ଦ ପାଳନ ସମ୍ପୂର୍ଣ୍ଣ ସଫଳ ହୋଇଛି। କରୋନା ଯୋଗୁଁ ସାରା ବିଶ୍ୱକୁ ବଡ଼ ଧରଣ ବିପଦ ମାଡ଼ି ଆସିଛି। ଏହାର ପ୍ରତିହତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକ୍ରମେ ସମର୍ଥନ ଜଣାଇ ଆଜି କରୋନା ଭାଇରସ ମୁକାବିଲା ସକାଶେ ଅହନା ବ୍ଲକର ବିଭିନ୍ନ ଗ୍ରାମରେ ଜନତା କର୍ଫ୍ୟୁ ବନ୍ଦ ପାଳନ ସଫଳ ହୋଇଛି। ଅମାହନା ଠାରୁ ରୁଚିଦା ସୀମାନ୍ତବର୍ତ୍ତୀ ରାସ୍ତା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ ହେବା ସଙ୍ଗେ ସୁନସାନ ହୋଇପଡ଼ିଥିଲା। ବନ୍ଦ ପାଳନ ସଫଳ କରିବା ପାଇଁ ପ୍ରକାଶପୁର ରବିବାର ବଜାର ବନ୍ଦ କରାଯାଇଥିଲା। ଅମାହନା ଦୁଗ୍ଧ ଚାଷୀ ପୂର୍ଣ୍ଣ ସମର୍ଥନ ଜଣାଇ ଭୁକ୍ତା, କଣପଲ୍ଲା, କପାସିରା, ଅମାହନା ଆଦି ଦୁଗ୍ଧ ସଂଗ୍ରହ କେନ୍ଦ୍ର ବନ୍ଦ କରିଦେଇଥିଲେ। ଭୁକ୍ତା ପ୍ରକାଶପୁର ବ୍ୟବସାୟର ପ୍ରାଣକେନ୍ଦ୍ର ହୋଇଥିଲେ ମଧ୍ୟ ବ୍ୟବସାୟଠାରୁ ଆରମ୍ଭ କରି ଦୋକାନ ବଜାର ବନ୍ଦ କରି ଯାତାୟାତ ଦେଖିବାକୁ ମିଳିନଥିଲା। ରାସ୍ତା ସାରା ସୁନସାନ ହୋଇପଡ଼ିଥିଲା। ଅମାହନା ବ୍ଲକର ବିଭିନ୍ନ ଗ୍ରାମରେ ସାଧାରଣ ଜନତାରୁ ଯୁବକ ଯୁବତୀ, ଆବାଳ ବୃଦ୍ଧ ବନିତା, ଶ୍ରମିକ, ଚାଷୀ, ସରକାରୀ ବେସରକାରୀ କର୍ମଚାରୀ, କୁଲି ମଜୁରିଆ, ଭିକାରୀ ମଧ୍ୟ କର୍ଫ୍ୟୁ ବନ୍ଦ ପାଳନକୁ ପୂର୍ଣ୍ଣ ସମର୍ଥନ କରିବା ପାଇଁ ଘରରୁ ବାହାରି ନଥିଲେ। ଭୁକ୍ତା ବସଷ୍ଟାଣ୍ଡ, ପ୍ରକାଶପୁର ବସଷ୍ଟାଣ୍ଡ, ସାହୁ ଦୋକାନ, ହାଟପଦା, ସାଲେପାଲି ଛକ, ସମ୍ବଲପୁରୀ କୁଠାରପାଲି ରାସ୍ତା, ଦୁଆରୀ ରାସ୍ତା, ବଡ଼ଦଲ୍ଲିପାଲି ଛକ, କପାସିରା ରାସ୍ତା, ଗଠିଆପାଲିରୁ ବୋର୍ଦା, ବଡ଼ଧରା ଛକ, ଜୟପୁର ନକଟି ଛପର ରାସ୍ତା, ସମରଦରହା, ଲଖନପୁର ଡୁଙ୍ଗରି ରାସ୍ତା ଆଦି ମୁଖ୍ୟ ରାସ୍ତାରେ ତଥା ଜନଗହଳି ଗୁଡ଼ିକ ଜନଶୂନ୍ୟ ଦେଖିବାକୁ ମିଳିଥିଲା। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ କେଦାରନାଥ ମନ୍ଦିର ପରିସରରେ ଜନତାର କର୍ଫ୍ୟୁକୁ ପୂର୍ଣ୍ଣ ସମର୍ଥନ ଜଣାଇ ଦୋକାନ ହୋଟେଲ ବନ୍ଦ କରିବା ସଙ୍ଗେ ମନ୍ଦିରରେ କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଆସିବାକୁ ଦେଖିବାକୁ ମିଳିନଥିଲା। ଚାରିଆଡ଼େ ଜନଶୂନ୍ୟ ବାତାବରଣ ଯୋଗୁଁ ରାସ୍ତା ଖାଁ ଖାଁ ସୁନସାନ, ଆଉ କୌଣସି ଦୃଶ୍ୟ ଦେଖିବାକୁ ମିଳିନଥିଲା।